ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ତ ଧନୁ ସଂକ୍ରାନ୍ତି। କାଲି ତ ରଖିଥିଲି ମୁହାଁ, ଆଜି ଭୋଗ କଲି। ଆଉ ତ ବାପା ଯାଇଛନ୍ତି ମେଡ଼ିସିନ ପାଇଁ, କାହିଁକିନା ମୋ ଝିଅର ମେଡ଼ିସିନ ସରିଲାଣି, ମେଡ଼ିସିନ ନାହିଁ। ଆଉ ମଝିରେ ତ ମୋ ପୁଅ ଦେହ ଥଣ୍ଡା ହେଇଗଲା, ବେବିକି ଥଣ୍ଡା, ତା ବାପାର ପୁଣି ଆୟୁର୍ବେଦିକ ମେଡ଼ିସିନ ଆଣିବାକୁ ପଡ଼ିଲା, କାହିଁକିନା ଆଣ୍ଠୁ ଗଣ୍ଠି ପାଇଁ ଖାଉଛନ୍ତି। ଆଉ ନ ଖାଇଲେ ଗୋଡ଼ ହାତ ବନ୍ଦ ହେଇଯିବ, ଆଉ ଉଠି ବସି ପାରିବେନି। ସେଥିପାଇଁ ତାଙ୍କ ମେଡ଼ିସିନ ଆସିଲା। ପିଲାଙ୍କୁ ନେଇକି ଥଣ୍ଡା ମେଡ଼ିସିନ ଆଣିଲି। ଆଉ ବେବିର ମେଡ଼ିସିନ ଆଣିବା ପାଇଁ ପଇସା ନଥିଲା, ଆଉ ଯାଇପାରିଲେନି, କାହିଁକିନା ଦିନକୁ 3ଟା ଲେଖା ଖାଇବା କଥା। 3ଟା ଲେଖା ଡକ୍ଟର କହିଥିଲେ, 3ଟା ଲେଖା ଦିନକୁ ଖାଇବ। ସକାଳେ ଖାଇବ, ଖାଇସାରିକିରି ତାପରେ ଖାଲି ପେଟରେ, ମାନେ ଖାଲି ପେଟରେ ସକାଳେ ଖାଇବ, ପୁଣି ଖରାବେଳକୁ ଖାଲି ପେଟରେ ଖାଇକିରି ଖାଇବ, ତାପରେ ରାତିକି ସେମିତି ଖାଲି ପେଟରେ ଖାଇକିରି ଭାତ ଖାଇବ। 3 ଟାଇମ୍ ଖାଇଲେ ତା ଦେହ ଠିକ୍ଠାକ୍ ରହିବ। ପୁଣି 3 ମାସ ହେଲେ ପୁଣି ଆଉଥରେ ଯିବୁ, ଚେକଅପ୍ କରି ମେଡ଼ିସିନ ଦେବେ, ବ୍ଲଡ଼ ପରୀକ୍ଷା କରିବେ, ଚେକଅପ୍ କରିବେ, ତାପରେ ମେଡ଼ିସିନ ଦେବେ। ଆଉ ପଇସା ନଥିବାରୁ ତା ମେଡ଼ିସିନ ଆମେ ଆଣିପାରୁନୁ ଠିକ୍ ଟାଇମ୍ରେ। ଆଜି ଦିନ ବନ୍ଦ, ମେଡ଼ିସିନ ନାହିଁ। କାଲି ଗୋଟାଏ କ'ଣ ଖାଇଥିଲା, ଆଉ ନାହିଁ। ଏ 3 ଦିନ ହେଲା, ଆଜି ମିଶି 3 ଦିନ ହେଲା ମେଡ଼ିସିନ ଠିକ୍ ଟାଇମ୍ରେ ସେ ଖାଇପାରୁନି, ନାହିଁ ବୋଲିକିରି। ଆଜି ତା ବାପା ନେଇକି ଯାଇଛନ୍ତି 1600 ଟଙ୍କା ମାତ୍ର। 1600 ଟଙ୍କାରେ ମେଡ଼ିସିନ ଟୋଟାଲ୍ ଆସିବା କଥା 1600 ଟଙ୍କାରେ, କିନ୍ତୁ ପଇସା ଗାଡ଼ି ଭଡ଼ା ଆଉ ଘରେ ସଉଦା ନଥିଲା, ସେଇ 100 ଟଙ୍କାର ସଉଦା ବି ଘରେ କରିକି ଦେଇକିରି ଗଲେ। ଡାଲି, ସର୍ଫ, ଏମିତି କ'ଣ ଆଳୁ ଦେଇକିରି ଯାଇଛନ୍ତି। ଆଉ ପୁଣି ଗାଡ଼ି ଭଡ଼ା, ପୁଣି ଯିବେ ଏତେ ବାଟ, ପୁଣି ଗାଡ଼ି ଖର୍ଚ୍ଚ, କ'ଣ ଟିକେ ଜଳଖିଆ ପତ୍ର କରିବେ, ସେଇଥିରେ ଯାହା ପଇସାରେ ଆଉ ମେଡ଼ିସିନ ଆଣି 5ଟା। ସାଙ୍ଗମାନେ, ମୋର ଏଠି ଭାତ ଫୁଟିଲାଣି। ଭାତ ଫୁଟି ସାରିଲେ ଡାଲି ଟିକେ ବସେଇବି। ଆଉ ଏଠି ଶାଗ ଆଣିଥିଲି, ଶାଗ ଅଧା ବାଛିଛି। ଗଲି ଲୁଗା ଧୋଇବା ପାଇଁ, ଲୁଗା ଧୁଆ ଧୋଇ କରି ଥୋଇଛି, ଶୁଖେଇନି। ତାକୁ ପୁଣି ଶୁଖେଇ ସାରିଲେ ଆକୁ ଆସି ବାଛିବି। ପଖାଳ ଅଛି, ପଖାଳରେ ଖିଆ ହେବ। ଏଠି ସାଙ୍ଗମାନେ, ଲୁଗାପଟା ଧୋଇ ଧାଇକି ଥୋଇଛି, ଶୁଖେଇନି, ଶୁଖେଇବି ଯାଉଛି। ଲୁଗାପଟା ଶୁଖେଇଦେବି, କାହିଁକିନା ଆଉ ଗୋଟାଏ ବେଳକୁ ଆଉ ଖରା ହେଉନାହିଁ। ସେଥିପାଇଁ ଲୁଗାପଟା ଶୁଖେଇ ସାରିଲେ, ଭାତ ଫୁଟିଲାଣି, ଡାଲି ବସେଇବି। ସାଙ୍ଗମାନେ, ଲୁଗାପଟା ତ ଶୁଖେଇକିରି ଆଇଲି, ଯାଉଛି ସେ ଶାଗ ବାଛିଦେବି। ଭାତ ତ ଫୁଟିଲାଣି, ଶାଗ ବାଛିଦେବା, ଭାଜିବା। ପଖାଳ ଅଛି, ପଖାଳରେ ଗରମ ପାଣି ପୂରେଇ ଖିଆ ହେବ। ସାଙ୍ଗମାନେ, ଡାଲି ଏଠି ବଘାରି ସାରିଲେଣି, ଡାଲି ବଘାରି ଦେଇଛି। ଆଉ ଏପଟେ ଶାଗ ଭାଜୁଛି। ଆଉ କିଛି ନଗିଆ କରିବିନି। ଆଳୁ ଭାଜିଥାନ୍ତି ଆଉ କିନ୍ତୁ ଜିରା ନାହିଁ। ଦେଖିଲା ବେଳକୁ ଜିରା ନଥିଲା, ସେ ସୋରିଷ ଅଳ୍ପ ଥିଲା, ସେଇଥିରେ ଡାଲି ବଘାରିଲି ଆଉ ଅଳ୍ପରେ ଶାଗ ଭାଜିଦେଲି। ଆଉ ତ ନାହିଁ, ଶାଗ ଭଜା, ଡାଲି। ଆଉ ସଚିନ ଆସିଛି। ଖାଇସାରିଲୁ? ଗାଧି ଗାଧି ଠାକୁର ପୂଜା ସବୁ ସରିଲାଣି। ସାଙ୍ଗମାନେ, ଏଠି ଶାଗ ଭଜା ହେଇଗଲା ଆଉ ଡାଲି ବି ବଘାରି ସାରିଲିଣି। ଯାଉଛି ପିଲାମାନଙ୍କୁ କିଛି ଖାଇବାକୁ ଦେବି। ଚାଲ, ଆଉ କିଛି କରିବି। ତା ବାପା ଇଚ୍ଛା ମେଡ଼ିସିନ ଆଣିକି ଆସିଲେ ଆଉ 5ଟା ଫାଇଲି ଆଣିଛନ୍ତି। ଆଉ 5ଟା ଫାଇଲି ଆଣିଛନ୍ତି ଆଉ ଗୋଟା ଗ୍ଲୋଭ୍ସ ନେଇ ଆସିଛନ୍ତି ତାଙ୍କ ପାଇଁ।
ଶୀତ ଦିନ ପାଇଁ।
କେତେ ନେଲା ସେ ଗ୍ଲୋଭ୍ସଟାକୁ?
100 ଟଙ୍କା ନେଲା। ରହ।
ବେବି ମେଡ଼ିସିନ କେତେ ନେଲା?
1400।
1400।
ବେବି ପିନ୍ଧିଲେ ବେବି।
ନାଇଁ, ତମ ପାଇଁ, ତମେ ପିନ୍ଧ, କାମ କରୁଛ, ପିନ୍ଧି ଆସି।
କାମ କରିକି ସେତେବେଳେ ବଡ଼ ହବ କହୁଛି, ବଡ଼ ହବ। ଓଲଟା ପିନ୍ଧିଛି ଏଠୁକା ଏଠୁକା ଓଲଟା।
ଆସ, ଖାଇବା ଆସ। ସାଙ୍ଗମାନେ, ତାଙ୍କୁ ଭାତ ମୁଠାଇ ଦେଇଦେଇଛି, ଗରମ ପାଣି ପୁରେଇ ଶାଗ ଆଉ ପିଆଜ ଲଙ୍କା। ମୋର ଏଠି ପଖାଳ ଭାତ ଆଉ ଆଳୁ ଭର୍ତ୍ତା ନେଇ ଆସିଛି, କାହିଁକିନା ଶାଗ ଅଳ୍ପ ଥିଲା, ପିଲାମାନଙ୍କୁ ଦେଇଥିଲି ଆଉ ବୋଉଙ୍କ ପାଇଁ ଟିକେ ରଖିଛି, ତାଙ୍କୁ ଦେଇଛି। ଆଉ ପାଣି ମାରିବି। ତାଙ୍କୁ ତମେ କାହିଁ ନଉଛ ନା ଯୁଆଡ଼େ ଯାଉଛ? ହଁ, ଥଣ୍ଡାରେ କାହିଁ ଯାଉଛନ୍ତି? ଯେ ଠେକୁଆ କେମିତି ଘାସ ଖାଉଛି। ହଁ।
ଗଡ଼ିଆକୁ ଗାମୁଛା ଫୋପାଡୁଥିଲା, ମୁଁ ଧରିକି ନେବି। ସିଏ ଧରିବନି।
କିଏ ଧରିବନି?
ବେବି।
ହଁ, ଗୁପଚୁପ ବା ଥଣ୍ଡା ପାଣି, ଖଟା ପାଣି, ଏଟା ଥଣ୍ଡା। କିନ୍ତୁ ଆଗତରା ନେଇ ପଳେଇ ଯାଉଛି।
ଆର କପେ ଚା।
ଆ ହଁ, ମୁଁ ଦଉଛି ଦଉଛି ର।
ନିମିକି ତାର ଯୋଡ଼ାଇ ଦେବି, ଆର ବିସ୍କୁଟ ଚା, ତାର ଚା।
ଏମିତି ପଇସା ଯାଉଛି ନା ନାଇଁ? ଗୋଟେ ପରିବା ଗୋଟା କଣ ନେଇ ଆଇଲନି? ପରିବା ଗୋଟା କଣ ନେଇ ଆଇଲନି?
ପାଇଁ ଯାଇଥିଲି, ବସିକି ଗଲେ ନା ଟଙ୍କା 100 କଣ?
ପରିବା ଦିଟା ଆଣିଲନି, ଆଡ଼ୁ ସାଡ଼ୁ ଖର୍ଚ୍ଚ କରିକି ଆଇଲ, ପରିବା ଦିଟା ଆଣିଲନି।
ଖାଆନ୍ତୁ।
ପାଖକୁ ନେଇ ଖା। ହଁ, ଖା, ଡାଳି ହେଇଯିବ, ଖା ବା। ହଁ ହଁ ହଁ, ଭଲ ଲାଗୁଛି? ହଁ, କିନ୍ତୁ କହିଦଉନୁ ଟିକେ, ଭଲ କେମିତି ଲାଗୁଛି? ଟେଷ୍ଟି। ସାଙ୍ଗମାନେ, ରାତି ପାଇଁ ଏଠି ବଢ଼ି ଆଳୁ ତରକାରୀ ବସେଇ ଦେଇଛି, ଆଉ ଏପଟେ ରୁଟି ସେକୁଛି। ଏତିକି ରୁଟି ବେଲିକିରି ରଖିଛି, ଗୋଟାଏ ବେଲିଛି, ଆଉ ସବୁ ଏମିତି ରଖିଛି ଗୁଳା କରିକିରି। ଏପଟେ ଦେଖନ୍ତୁ, ସେ ଭାଇ ଭଉଣୀ କେମିତି ଲାଗିଛନ୍ତି କାମରେ। ଏଠି ବସିକିରି ଅସନା ମସନା ହେଉଛନ୍ତି। ଟିକେ ଟିକେ ଅଟା ଦେଇଦେଇଛି, ତାଙ୍କର ସେ ଧରିକିରି ଖେଳୁଛନ୍ତି। ସେ ତାଙ୍କର ଖେଳୁଛନ୍ତି ଆଉ ମୋର ଏଠି ମୋର କାମରେ ଲାଗିଛି। ରୁଟି ଏପଟେ ହେଇଗଲାଣି, ଭାତ ଅଳ୍ପ ଅଛି। ମୁଁ କହିଲି ରୁଟି ଟିକେ କରିଦେବି, ସକାଳକୁ ପଖାଳ ତା ବାପା ଖାଇବେ, ବୋଉ ବି ଖାଇବେ, ସେଥିଲାଗି ପଖାଳ ରଖି।
ଖପରା ଖପଡ଼ି।
ଅଟାରେ ଗୋଳେଇ ଗାଳେଇ ହେଇ କେମିତି ହେଇଗଲାଣି ନିଜେ। ସାଙ୍ଗମାନେ, ତା ବାପା ଏଠି ଆୟୁର୍ବେଦିକ ମେଡ଼ିସିନ ସବୁ ତିଆରି କରୁଛନ୍ତି। ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି, କହୁଛନ୍ତି ତୁ ଏଠୁ ତାକୁ ନେ, ମୁଁ କାମ କରିପାରୁନି, ମେଡ଼ିସିନ ତିଆରି କରିପାରୁନି। ଏଠି ତାଙ୍କର ଇଏ ହେଉଛି ଧଳା ମେଡ଼ିସିନ, ଆଉ ଗୋଟେ କଳା ମେଡ଼ିସିନ ଅଛି। ଦୁଇଟା ଗୋଳା ହେବ, ଇଏ ଗୋଳା ସେ ଗୋଳା ଖାଇସାରିକିରି ଏଥିରୁ ଗୋଟେ ସେଥିରୁ ଗୋଟେ ଖାଉଛନ୍ତି ମେଡ଼ିସିନ ତାଙ୍କ ଆଣ୍ଠୁଗଣ୍ଠି ପାଇଁ। ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ରଖୁଛି। ଯଦି ବି କିଛି ବ୍ଲଗ୍ରେ ଭୁଲ ଥିବ, ମୋତେ କ୍ଷମା କରିବେ।